ଗଜପତି ଜିଲ୍ଲା ମୋହନାରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ସ୍ୱାଗତ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଏହି ଅବସରରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଯୋଗଦେଇ ରଥର ଶୁଭାରମ୍ଭ କରିଛନ୍ତି। ଏଥିସହ ଘରକୁ ଘର ଯାଇ ଗୁଆ ଚାଉଳ ସଂଗ୍ରହ କରିଛନ୍ତି ଜିଲ୍ଲାପାଳ ଶ୍ରୀ ପ୍ରଧାନ। ଆସନ୍ତା 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବାବେଳେ ଏହି ରଥ ପ୍ରତ୍ୟେକ ଗାଁକୁ ଯିବ। ତେଣୁ ରଥକୁ ସମସ୍ତ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ସ୍ୱାଗତ କରୁଥିବା କହିଛନ୍ତି ଜିଲ୍ଲାପାଳ।
ସାର୍, ଆଜି ଜଗନ୍ନାଥ ରଥ ସ୍ୱାଗତ କରାଯାଇଛି ମୋହନାରେ, ଆପଣ ନିଜେ ଉପସ୍ଥିତ ଅଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଅନ୍ତର୍ଗତରେ ଆମେ ମୋହନାରେ ଆଜି ଏଇଟା ଆରମ୍ଭ କରିଛୁ। ଆଜି ଯେହେତୁ ମୋହନାରେ ଜଏଣ୍ଟ ଗ୍ରିଭାନ୍ସ ଥିଲା, ତେଣୁକରି ମୁଁ ଆସିଥିଲି ଏବଂ ସୌଭାଗ୍ୟକ୍ରମେ ମୋତେ ଏଠି ଆଜି ଆସିବାର ସୁଯୋଗ ମିଳିଛି। ମୁଁ ଜଗନ୍ନାଥଙ୍କ ପାଖରେ ନମସ୍ୟ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଯେଉଁ ଇମୋସନାଲ ମୋମେଣ୍ଟ ଥିଲା, ସମସ୍ତଙ୍କ ପାଇଁ ଥିଲା, ମୋ ପାଇଁ ମଧ୍ୟ ଥିଲା। ଯେଉଁମାନେ ଜଗନ୍ନାଥ ଭକ୍ତ, ଯେଉଁମାନେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଛନ୍ତି, ଆମେ ସମସ୍ତେ ବିଶ୍ୱାସ ରଖୁଛୁ, ସମସ୍ତଙ୍କ ପାଇଁ ଗୋଟେ ଇମୋସନାଲ ମୋମେଣ୍ଟ ଥିଲା। ଲୋକମାନେ ସ୍ୱତଃପ୍ରବୃତ୍ତ ହୋଇ ଚାଉଳ, ଗୁଆ, କଦଳୀ, ଇଭେନ୍ ପଇସା ଯଦିଓ ଆମେ କହିନଥିଲୁ, କିନ୍ତୁ ସେମାନେ ପଇସା ମଧ୍ୟ ଦେଉଛନ୍ତି। ସଂସ୍କୃତି ପ୍ରତି ଯେଉଁ ଆମର ଶ୍ରଦ୍ଧାଭାବ ଅଛି, ଯେଉଁ ସଂସ୍କୃତିର ସଂସ୍କାର ପ୍ରତି ଯେଉଁ ଶ୍ରଦ୍ଧାଭାବ ଅଛି, ତାହା ଆମେ ଜାଣିବାକୁ ପାଉଛୁ, ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ କରୁଛୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ। ଏଇ ଯେଉଁ ଯାତ୍ରାରେ ସମସ୍ତେ ଯୋଗ ଦିଅନ୍ତୁ, ଶ୍ରୀମନ୍ଦିର ପରିକ୍ରମା ଯାତ୍ରାରେ ସମସ୍ତେ ଯୋଗ ଦିଅନ୍ତୁ। ସରକାର ଯେଉଁ ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଚିନ୍ତା କରି କରାଯାଇଛି ଏବଂ ଶ୍ରୀମନ୍ଦିର ଜଗନ୍ନାଥ କଲଚରକୁ ପ୍ରମୋଟ କରିବା ପାଇଁ, ପ୍ରିଜର୍ଭ କରିବା ପାଇଁ କରାଯାଇଛି। ସମସ୍ତେ ଜନସାଧାରଣ କାଷ୍ଟ, କ୍ରିଡ୍, ରିଲିଜନ୍ ଏବଭରେ ସମସ୍ତେ ଚିନ୍ତା କରି ଏଥିରେ ଯୋଗଦାନ କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।